କଟକ ବଡ ମେଡିକାଲରେ ଅଗ୍ନିକାଣ୍ଡ ଏବଂ ଏଥିରେ 13 ଜଣଙ୍କ ମୃତ୍ୟୁକୁ ନେଇ ସ୍ବାଭାବିକ ହୋଇପାରୁନି ବିଧାନସଭା। ବିରୋଧୀଙ୍କ ଲଗାତାର ପ୍ରତିବାଦ ଏବଂ ବିରୋଧ ଭିତରେ ବାରମ୍ବାର ମୁଲତବୀ ହେଉଛି ଗୃହ। ଏହି ଘଟଣାକୁ ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହା ସହିତ କହିଛନ୍ତି ଯେ SCB ଅଗ୍ନିକାଣ୍ଡକୁ 9 ଦିନ ବିତିଥିବା ବେଳେ ଜଣେ ବି କେନ୍ଦ୍ରମନ୍ତ୍ରୀ କଟକକୁ ଆସିନାହାନ୍ତି। BJD ସରକାର ସମୟରେ ଘରୋଇ ହସ୍ପିଟାଲରେ ନିଆଁ ଲାଗିଲେ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀରୁ ଆସୁଥିଲେ। ଏଥିରୁ ସ୍ପଷ୍ଟ ଯେ ଅଗ୍ନିକାଣ୍ଡରେ ମୃତ୍ୟୁବରଣ କରୁଥିବା ରାଜ୍ୟବାସୀଙ୍କ ପାଇଁ ଏ ସରକାର କେତେ ଚିନ୍ତିତ। ଏ ଘଟଣାକୁ ନେଇ BJD ପ୍ରତିବାଦ ଜାରି ରଖିବ। SCB ଅଗ୍ନିକାଣ୍ଡକୁ ନେଇ ସରକାରଙ୍କ ତତ୍ପରତା ରହିଛି। କାର୍ଯ୍ୟରେ ଅବହେଳା ପାଇଁ 4 ଜଣଙ୍କୁ ନିଲମ୍ବିତ କରିଛନ୍ତି ସରକାର। ସେଭଳି ଏସ୍ସିବିର dean ଏବଂ ଅଧୀକ୍ଷକଙ୍କୁ ମଧ୍ୟ ବଦଳି କରାଯାଇଛି। ହେଲେ ବିରୋଧୀଙ୍କୁ ଏହା ସନ୍ତୁଷ୍ଟ କରିପାରିନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ।
I find it shocking that after 9 days of the terrible deaths of patients at the SCB Medical College and Hospital, that even one union minister has not visited the hospital at Cuttack. This is truly shocking. During the tragedy that took place at the private medical college during our government, our state government, several union ministers visited the hospital. You can compare for yourself their concern for the people of Odisha who died in such a atrocious accident. I repeat again that the state minister, the Odisha Minister of Health, should resign immediately. You can see for yourselves the amount of terrible deaths, these tragedies that have taken place at the SCB Medical College and Hospital. Certainly, the BJD will continue its agitation.
ଗୋଟିଏ ଘରୋଇ ହସ୍ପିଟାଲରେ ନିଆଁ ହେଲା, ନିଆଁ ଲାଗିଲା, ରାଜ୍ୟ ସରକାରକୁ ଜଣା ନଥିଲା। ପ୍ରଧାନମନ୍ତ୍ରୀ ଦପ୍ତରରୁ phone ଆସିଲା ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ନିଦ ଭାଙ୍ଗିଲା। ଏସ୍ସିବିରେ ଯେଉଁ ଦୁର୍ଘଟଣା ହେଲା, ସେ ଦୁର୍ଘଟଣା ଘଟଣା ସମ୍ପର୍କରେ ଜାଣିବା ମାତ୍ରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଭୋର ଭୋରରୁ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିଲେ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିଲେ, ମାନ୍ୟ ସ୍ୱାସ୍ଥ୍ୟ ସଚିବ ପହଞ୍ଚିଲେ ଏବଂ ତୁରନ୍ତ ଦୁଇ ଦୁଇଟା committee ହେଲା, ଗୋଟେ ନ୍ୟାୟିକ committee, ଗୋଟେ ପ୍ରଶାସନିକ committee ଏବଂ ଗୋଟିଏ time limit ବି ଦିଆଗଲା। ଏଇ ସମୟ ସୀମା ଭିତରେ ୟାର ତଦନ୍ତ report ଦିଅ। ଯେମିତି ତାର ପ୍ରାରମ୍ଭିକ report ଆସୁ ନ ଆସୁଣୁ ତୁରନ୍ତ ଯେଉଁମାନେ ଦୋଷୀ ତୃଣମୂଳ ସ୍ତରରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଗତକାଲି ସେଠିକାର ଯିଏ superintendent ତାଙ୍କୁ ତାଙ୍କର କାର୍ଯ୍ୟରୁ ନିବୃତ୍ତ କରିଦିଆଗଲା, ନୂଆ superintendent ହେଲେ, ନୂଆ dean ହେଲେ ଏବଂ ତଦନ୍ତ ଯେଉଁ ଦୁଇଟା committee ଅଛି ତାର ତଦନ୍ତ ମଧ୍ୟ ଅଛି ଏବଂ ଏଇ ବିଧାନସଭା ସମୟ ସୀମା ଭିତରେ ହିଁ ତାର report ଆସିବ। Report ଆସିଲେ ଏ ସରକାର ନିଶ୍ଚିତ ଭାବରେ action ନେବେ, କାହାକୁ ବି ବର୍ତ୍ତାଯିବ ନାହିଁ। କିନ୍ତୁ ଏ ବିଷୟକୁ ବିଧାନସଭାରେ ଆଲୋଚନାରେ ଆଣିବା ପାଇଁ କିଏ ମନା କରିଛି? କଥା ସେଇଠି ନୁହେଁ, କଥା ହେଉଛି ତାଙ୍କର ଦଳର ଅନ୍ତଃକନ୍ଦଳକୁ ଚପେଇ ଦେବା ପାଇଁ ଇଏ ବିଧାନସଭାକୁ ଅପବ୍ୟବହାର କରୁଛନ୍ତି।